ନମସ୍କାର, ଜୟ ଜଗନ୍ନାଥ। ଆମେ ହୋର୍ଡ଼ିଂରେ ଦେଖୁଛେ ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2023ର ଏ ହୋର୍ଡ଼ିଂ ରହିଛି। ପ୍ରକୃତରେ ଏହା ହେଉଛି ଖଣ୍ଡପଡ଼ା ମହୋତ୍ସବରେ ଲାଗିଥିବା ଜିଲ୍ଲା ମହୋତ୍ସବର ହୋର୍ଡ଼ିଂ। ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2023 ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଆଉ ଆଜି ରହିଛି ପଞ୍ଚମ ସନ୍ଧ୍ୟା। ଆଉ ପଞ୍ଚମ ସନ୍ଧ୍ୟାର ମୁଖ୍ୟତଃ ବିଶେଷ ଆକର୍ଷଣ ମଧ୍ୟ ରହିଛି, ଯେଉଁଥିରେ ସମସ୍ତ ଲୋକ ଯେଉଁମାନେ ଏହାକୁ ଏନ୍ଜୟ କରିପାରିନାହାନ୍ତି ସେମାନେ ମଧ୍ୟ ଆସିଛନ୍ତି ଏବଂ ଖଚାଖଚ ଭିଡ଼ ମଧ୍ୟରେ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେଇଛି, ଯାହାକୁ ନେଇ ଆୟୋଜକମାନେ ବିଶେଷ ଭାବେ ପ୍ରଫୁଲ୍ଲିତ ମଧ୍ୟ ରହିଛନ୍ତି। ଏବଂ ଯାହା ଦେଖିବାକୁ ମିଳୁଛି ଯେ ଅସମ୍ଭବ ଭିଡ଼, ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଅନେକ ମୋଟର ବାଇକ୍ ସବୁ ଜମା ରହିଛି। ଦର୍ଶକମାନେ ବା ଯେଉଁମାନେ ଏହାକୁ ଉପଭୋଗ କରିବାକୁ ଆସିଛନ୍ତି ସେମାନେ ସବୁ ବାହାରେ ଗାଡ଼ି ରଖିକି ଭିତରକୁ ଯାଇଛନ୍ତି। ମଧୁବନ ପଡ଼ିଆରେ ଆୟୋଜିତ ହେଇଛି। ଦେଖୁଛେ ଯେଉଁ ଦୃଶ୍ୟ ଆମର ସାମ୍ନାରେ ରହିଛି, ନିହାତି ଭାବେ ଆମର ପାଖାପାଖି ହେଉ ବା ଦୂରରୁ ଆସିଥିବା ବିଭିନ୍ନ ବିକ୍ରେତାମାନେ ସେମାନଙ୍କର ଖେଳଣା ଏଠି ବିକ୍ରି କରୁଛନ୍ତି ଏବଂ ତାକୁ ମଧ୍ୟ କିଣିବା ପାଇଁ ଅନେକ ଚାହିଁ ରହିଛନ୍ତି ଏବଂ ତାକୁ ମଧ୍ୟ ଦେଖୁଛନ୍ତି। ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଗଡ଼ ଯାହା ଲେଖା ରହିଛି ଏଠି ଆମେ ଦେଖୁଛେ। ଆଉ ଇଏ ରହିଛି ସ୍ୱତନ୍ତ୍ର ଭାବେ ସେଲ୍ଫି ପଏଣ୍ଟ, ଯାହାକି ଏ ଯୁବକ ଏବଂ ଯୁବତୀମାନଙ୍କୁ ଆକୃଷ୍ଟ କରିବାର ଗୋଟେ ପ୍ରକୃଷ୍ଟ ମାଧ୍ୟମ ରହିଛି। ତ ଖାଇବା ସାମଗ୍ରୀ ଠାରୁ ନେଇ ଅନେକ ଖେଳଣା ପର୍ଯ୍ୟନ୍ତ ଏଠି ମଧ୍ୟ ବିକ୍ରି ହୋଇଥାଏ ଏବଂ ଆମେ ଯାହା ଦେଖୁଛେ ଏଠି ମଧ୍ୟ କିଛି ପୁସ୍ତକ ବିକ୍ରି କରାଯାଇଛି। ଏ ମଧ୍ୟ ଆଉ ଗୋଟେ ସେଲ୍ଫି ପଏଣ୍ଟ, ଯେଉଁଠି ସେଲ୍ଫି ନେବା ପାଇଁ ଉତ୍ସୁକ ଯୁବକ ଯୁବତୀମାନେ ରହିଛନ୍ତି ଏଠି।
ପୁରାତନ ରଚନାର ଗୀତ ନାଟକ ପେଟେଣ୍ଟ ମେଡିସିନ ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ଗୋଟେ ଜୋରଦାର ତାଳି ହଉ। ଆଉ କଳାକାରମାନଙ୍କୁ ସମ୍ମାନିତ କରିଛନ୍ତି ଆମର ସଭାପତି ପ୍ରଦୀପ୍ତ କିଶୋର ମିଶ୍ର ମହୋଦୟ। ପୁଣି ଥରେ କହି ରଖିବି, ଆଜି ଉଦଯାପନୀ ସନ୍ଧ୍ୟା। ଏହି ଉଦଯାପନୀ ସନ୍ଧ୍ୟାରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ଗୀତ ମିଲନ ୱିଥ୍ ଦୀପ୍ତିରେଖା ପାଢ଼ୀ। ଗୋଟେ ତାଳି ହଉ ଦୀପ୍ତିରେଖା ମ୍ୟାଡ଼ାମ।
ପରେ ପରେ ଆମେ ଦେଖୁଛେ କଳା ବିକାଶ ପରିଷଦ ଖଣ୍ଡପଡ଼ା ଦ୍ୱାରା ଆୟୋଜିତ ଢୁମ୍ପା ସଙ୍ଗୀତ ବାଦନ, ଯାହାକି ଖଣ୍ଡପଡ଼ାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଯେହେତୁ ଢୁମ୍ପା ସଙ୍ଗୀତ ଖଣ୍ଡପଡ଼ାର ପାରମ୍ପରିକ ସଙ୍ଗୀତ ଏବଂ ଏହା ମାଧ୍ୟମରେ ସେ ମଧ୍ୟ ବିଶ୍ୱ ପରିଚିତ ହେଇଛି ଖଣ୍ଡପଡ଼ାର ଢୁମ୍ପା ସଙ୍ଗୀତ, ଯାହାକୁ ମହୋତ୍ସବ ପାଇଁ ବିଶେଷ ଆକର୍ଷଣ ମଧ୍ୟ ସଜେଇଛି, ଯାହାକି ଆଗାମୀ ଦିନରେ ମଧ୍ୟ ଜିଲ୍ଲା ମହୋତ୍ସବରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେବାର ସ୍ଥିର କରାଯାଇଛି। ଏବେ ମୁଖ୍ୟ ଅତିଥି ନୟାଗଡ଼ର ବିଧାୟକ ଅରୁଣ କୁମାର ସାହୁ ଯେ ଖଣ୍ଡପଡ଼ା ମହୋତ୍ସବରେ ଯୋଗଦାନ କରିଛନ୍ତି। ଶେଷ ସନ୍ଧ୍ୟାର ମୁଖ୍ୟ ଅତିଥି ତଥା ବିଶେଷ ଆକର୍ଷଣ ରାଜନେତା ଅରୁଣ କୁମାର ସାହୁ। ମଞ୍ଚ ପ୍ରବେଶ ପୂର୍ବରୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଦାନ କରୁଛନ୍ତି। ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖଣ୍ଡପଡ଼ାର ଛାତ୍ରୀମାନଙ୍କ ଦ୍ୱାରା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖଣ୍ଡପଡ଼ା ବନ୍ଦନା ମଞ୍ଚ ଉପରେ, ଯାହାକି ସର୍ବାଦୃତ ଏବଂ ମନମୁଗ୍ଧକର ଏବଂ ରୋମାଞ୍ଚକର ତଥା ଶ୍ରୁତି ମଧୁର ରହିଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ସମ୍ମାନର ସହିତ ଉପଢୌକନ ପ୍ରଦାନ କରାଯାଉଛି, ମାନପତ୍ର ମଧ୍ୟ ଦିଆଯାଉଛି। ପ୍ରବଳ ଥଣ୍ଡା ରହିଛି, ତେଣୁ ଅନେକ ସବୁ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଥିବା ବେଳେ ଆମେ ଦେଖୁଛେ।
ବହୁତ ଧନ୍ୟବାଦ ସାର୍, ଆମ ପୂଜ୍ୟ ଅତିଥିମାନଙ୍କର ଏତେ ସୁନ୍ଦର ଭାବେ ପରିଚୟ ପ୍ରଦାନ କରିଥିବାରୁ। ଥରେ ଆଚାର୍ଯ୍ୟ
ଯେଉଁମାନେ ଆୟୋଜନ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏଭଳି ଏକ ମହୋତ୍ସବ ଆୟୋଜନ କରିଥିବାରୁ।
ପରେ ପରେ ମୁଖ୍ୟ ଅତିଥି ବିଧାୟକ ଅରୁଣ କୁମାର ସାହୁଙ୍କର ମହୋତ୍ସବ ପାଇଁ ଅଭିଭାଷଣ ରହିଛି।
ମୁଁ ଟିକେ ଚାହିଁଲି କଥାଟାକୁ ଶୀଘ୍ର ବଢ଼େଇବା ପାଇଁ, କାହିଁକି ନା ଆପଣମାନଙ୍କର ଇଚ୍ଛା ଟିକେ କାର୍ଯ୍ୟକ୍ରମ ଦେଖିବା ପାଇଁ। ଏ ମଞ୍ଚକୁ ମୁଁ ଗୋଟେ ବେଶୀ ଦୀର୍ଘ ସମୟ ନେବା ପାଇଁ ବିଲକୁଲ ଚାହେଁନି, କାହିଁକିନା ଏମିତି ଶହ ଶହ ମଞ୍ଚ ମୁଁ ତିଆରି କରିଛି ମୋ ଜୀବନରେ, ହଜାରରେ ଗଣାଯାଇପାରେ। ତେଣୁ ମୁଁ ଜାଣିଛି ଲୋକମାନଙ୍କର ମନର କଥା।
ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆମ ଅନୁଷ୍ଠାନର ତଥା କଳା ବିକାଶ ପରିଷଦର ସମସ୍ତ ସଦସ୍ୟମାନଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା ବର୍ଷ ଆମେ ଏହି ମହୋତ୍ସବକୁ 7 ଦିନରେ ପରିଣତ କରିବାକୁ ଚାହୁଁଛୁ ଏବଂ 2 ଦିନ କେବଳ କୁନି ପିଲାମାନଙ୍କ ପାଇଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ସ୍କୁଲ ଅଛି, ସବୁ ସ୍କୁଲର ପିଲାମାନଙ୍କୁ ଏଠି ଭାଗ ସୁଯୋଗ ଦେବା, ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ସୁଯୋଗ ଦେବୁ। କାହିଁକି ନା ଆମେ ଜାଣିପାରିନଥିଲୁ ଆମ ଭିତରେ ଏତେ ସବୁ ଛୋଟ ଛୋଟ ଗୁଣ ଲୁଚି ରହିଛି। ଆପଣମାନେ, ମୁଁ ବି ନିଜକୁ ବିଶ୍ୱାସ କରିନଥିଲି ଯେତେବେଳେ ମୋର ଝିଅ ସ୍ୱପ୍ନା ଏଇ ମଞ୍ଚରେ କେତେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିପାରିଲା, ସେତେବେଳେ ମୁଁ ହୃଦୟଙ୍ଗମ କରି ଚାହିଁଲି ଯେ ନା, ମୁଁ ଯେତେବେଳେ ମୋ ଘରେ
ଆମ ପାଇଁ ଗଲା ଆମ ଖଣ୍ଡପଡ଼ା। ନମସ୍କାର।
ସାମ୍ନାରେ ବସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି।
ଶିକ୍ଷା ଭାରତୀର ଗାଇଡଙ୍କୁ ମୁଁ ଅନୁରୋଧ ରଖୁଛି ମଞ୍ଚାସୀନ ହେବା ପାଇଁ।
ତରଙ୍ଗ ଚ୍ୟାନେଲରେ ସନ୍ଧ୍ୟା ରାଗିଣୀ ସିରିଏଲ ଦିଏ ଜିତ୍ ମିଲନ ନୃତ୍ୟ ରେଖା। ଓଡ଼ିଶୀ ନୃତ୍ୟ ଘଣ୍ଟାକନା ଉଷ୍ମତା ମିଶ୍ର। ସବୁ ହାତ ଜୋରଦାର ତାଳି ଆସିବ। ତାଳି ଜମା ଆସୁନି ୟାର, ଶୀତ ତ ଆଜି ଥଣ୍ଡା ନାହିଁ। ସମସ୍ତ ବନ୍ଧୁ, ସମସ୍ତେ ଦେଖିବା ହାତ, କହିବା ଜୟ ଜଗନ୍ନାଥ ସ୍ୱାମୀ କି ବାବା।
ସେଲ୍ଫି ପଏଣ୍ଟ I love ଖଣ୍ଡପଡ଼ାର ଏ ଦୃଶ୍ୟ, ଯେଉଁଠି ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ପଲ୍ଲୀଶ୍ରୀ ମେଳା ବୁଲିବାକୁ ଆସିଛନ୍ତି, ମହୋତ୍ସବ ଦେଖୁଛନ୍ତି ଏବଂ ସେଲ୍ଫି ନେବାକୁ ମଧ୍ୟ ଭୁଲୁନାହାନ୍ତି ଆସୁଥିବା ଦର୍ଶକମାନେ। ବେଲୁନ ବାଲାର ବେଲୁନର ଦୃଶ୍ୟ ବିଶେଷ ଆକର୍ଷଣ ରହିଛି, ଯାହାକି ପିଲା କୁହନ୍ତୁ, ଯୁବକ ଗୋଷ୍ଠୀ କୁହନ୍ତୁ, ଦେଖୁଥିବେ। ହନୁମାନ ବେଶରେ ସଜ୍ଜିତ ଜଣେ ବ୍ୟକ୍ତି। ଆଗକୁ ଫତେଗଡ଼ ରାମ ମନ୍ଦିରର ଉତ୍ସବ ରହିଛି, ତେଣୁ ତାକୁ ନେଇ ସେ ସଚେତନ। ଶେଷ ସନ୍ଧ୍ୟାରେ ସାମ୍ନାରେ ଭୁବନେଶ୍ୱର କଳିଙ୍ଗାୟନର ଏକାଡେମୀ ନୃତ୍ୟ ଏକାଡେମୀ ତରଫରୁ ଓଡ଼ିଶୀ ନୃତ୍ୟ ପରିବେଷଣ, ଯାହାକି ଓଡ଼ିଶାର ଏକ ସଂସ୍କୃତି ଏବଂ ପରମ୍ପରା। ଯଦି ମହୋତ୍ସବରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଏ, ତାହେଲେ ମହୋତ୍ସବର କାର୍ଯ୍ୟ ଅଧୁରା ରହିଯାଏ, ଯେହେତୁ ଆମେ ଓଡ଼ିଶାବାସୀ। ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ। ପରେ ପରେ ଅପେକ୍ଷାରେ ସମସ୍ତ ଦର୍ଶକ ଖଣ୍ଡପଡ଼ା ମହୋତ୍ସବର ଅନ୍ତିମ ପର୍ଯ୍ୟାୟ, ଯାହାକି ବିଶେଷ ଆକର୍ଷଣ ମୁହୂର୍ତ୍ତ ଦୀପ୍ତିରେଖା ପାଢ଼ୀଙ୍କର ଏ ଯେଉଁ ସ୍ୱତନ୍ତ୍ର ସଙ୍ଗୀତ କାର୍ଯ୍ୟକ୍ରମର ଏ ଝଲକ, ଯାହାକି ମହୋତ୍ସବର ଶେଷ ପର୍ଯ୍ୟାୟ। ପୁଣି ଅପେକ୍ଷାରେ 2024 ଖଣ୍ଡପଡ଼ା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ଆମେ ଦେଖୁଥିଲେ। ସାମ୍ନାରେ ଯେଉଁ ଦୃଶ୍ୟ ରହିଛି, ଦୀପ୍ତିରେଖା ପାଢ଼ୀ ମଞ୍ଚ ପ୍ରବେଶ କରୁଛନ୍ତି। ବିଶେଷ ଭାବେ ଏ ମହୋତ୍ସବରେ ଯେଉଁ ଘୋଷଣା କରାଯାଇଛି, ଯାହାକି ଆମେ ସମସ୍ତେ ଜାଣିବା ଉଚିତ ରହିବ ଯେ ଆସନ୍ତା ବର୍ଷ ଏହା 5 ଦିନରୁ ବଢ଼ି 7 ଦିନ ହେବାର ସିଓରିଟି ଯାହା କଳା ବିକାଶ ପରିଷଦର ତରଫରୁ ଦିଆଯାଇଛି ଏବଂ ଏହାର ସଫଳତା ଆମେ ନିଶ୍ଚିତ ଭାବେ କାମନା କରିବା ଏବଂ ଆଶା ରଖିବା ଆଗାମୀ ଦିନରେ ଏହା ପୁଣି ସୁଫଳ ହେଉ ଏବଂ ସମସ୍ତଙ୍କର ମନକୁ ଆକର୍ଷିତ କରୁ ଏବଂ ଖଣ୍ଡପଡ଼ାର ଗର୍ବ ଏବଂ ଗୌରବକୁ ପୁଣି ଥରେ ବଜାୟ ରଖୁ। ଜୟ ଜଗନ୍ନାଥ।
ବହୁତ ସାରା ରୋମାଣ୍ଟିକ ଗୀତ ମୋର ଆପଣମାନେ ଭଲ ପାଇବା ଦେଇଛନ୍ତି। କିଛିଟା ରୋମାଣ୍ଟିକ ଗୀତ ଯିବି, ତାପରେ ସମ୍ବଲପୁରୀ ଗୀତ, ଡାନ୍ସ ଗୀତ ସବୁ ଗାଇବା। ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଫାର୍ଷ୍ଟ ଯୋଉ ଗୀତଟି ଗାଇବି, ଗୋଟେ ବହୁତ ହି ସୁନ୍ଦର ଗୀତ, ବିହୁ ପାଟର୍ନର ରୋମାଣ୍ଟିକ ଗୀତ, ସୁନମେଲି I love you special ଗୀତ, ସ୍ପେଶାଲ ଆର୍ଟିଷ୍ଟ।